ସୁଧୁରିନି ଜାମ୍ମୁ ଏବଂ କାଶ୍ମୀର ସ୍ଥିତି। ଆଜି ନୂଆଦିଲ୍ଲୀରେ ବସିବ ଉଚ୍ଚସ୍ତରୀୟ ବୈଠକ। ବିଶେଷ କରି ରାଜୌରୀ ଏବଂ ପୁଞ୍ଚରେ ଆତଙ୍କବାଦ ଦମନ ନେଇ ବୈଠକରେ କରାଯିବ ସମୀକ୍ଷା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଗତ ଡିସେମ୍ବର 27ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜୌରୀ ଗସ୍ତ କରିବା ସହ ସେଠାରେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଥିଲେ। ଏହି ବୈଠକରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା, କେନ୍ଦ୍ର ଗୃହ ସଚିବ ଏ.କେ. ଭାଲ୍ଲା, ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗଦେବେ। ବର୍ତ୍ତମାନ ସୁଦ୍ଧା 19 ଜଣ ଯବାନ ଶହୀଦ ହୋଇଥିବା ବେଳେ 30 ଜଣ ଆତଙ୍କୀଙ୍କୁ ନିପାତ କରାଗଲାଣି। ଜାମ୍ମୁ ଏବଂ କାଶ୍ମୀରରେ ଗତ ଚଳିତ ବର୍ଷ ଆତଙ୍କବାଦୀ ଦମନ ନୀତି ନେଇ ବୈଠକରେ ଆଲୋଚନା ହେବ। ପୀର ପଞ୍ଜାଲ ପର୍ବତ୍ୟାଞ୍ଚଳରେ ରହି ଆତଙ୍କବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରୁଥିବା ସୂଚନା ମିଳିଛି। ଗତ ଡିସେମ୍ବର 21ରେ ସୁରନକୋଟ ଇଲାକା ଅନ୍ତର୍ଗତ ଡେରାକି ଗଲିରେ ଆତଙ୍କବାଦୀ ହମଲାରେ 4 ଜଣ ଯବାନ ଶହୀଦ ହେବା ସହ 3 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିଲେ। ସ୍ଥିତି ଅଧିକ ବିଗିଡ଼ିବାରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତ 27 ତାରିଖରେ ରାଜୌରୀ ଗସ୍ତ କରିଥିଲେ।